ଏ ଭକତି ଭାବରେ ସେ ଅର୍ଜୁନ ବାନ୍ଧିଲା। ମୁଇଁ ତୋର ସାରଥି ହେଲି ତା ରଥେ, ମୁଇଁ ତୋର ସାରଥି ହେଲି ତା ରଥେ, আর ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ଆହା ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଣେ ଭାବ। ଯେଉଁ ପାଦ ବ୍ରହ୍ମା ମୋର ହରଣ ପାଇଲେ ଗା, ସେ ଧୋଇ ପୋଛିଲା ପାଦ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଣେ ଭାବ। ଯେଉଁ ପାଦ ବ୍ରହ୍ମା ମୋର ହରଣ ପାଇଲେ ଗା, ସେ ଧୋଇ ପୋଛିଲା ପାଦ। ଏ ପୋଛିଲା ଗାମୁଛା ତାର ହସ୍ତରେ ଧରିଣ, ପୋଛିଲା ଗାମୁଛା ତାର ହସ୍ତରେ ଧରିଣ, ତାର ହସ୍ତରେ ଧରିଣ। ଚିରିରେ ବେନି ଫାଲ କଲି ହସ୍ତେ, ଚିରିବି ବେନି ଫାଲ କଲି ହସ୍ତେ, আর ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ସେଇ ମୋର ପତିତ ଭଗତ ବିଜ୍ଞାନୀ କୈବର୍ତ୍ତ ତ୍ରେତୟା ଯୁଗେ ଯେ ରାମଚନ୍ଦ୍ରଙ୍କର ପାଦକେ ଧୋଇ ଦେଇଥିଲା, ସେ ରାମଚନ୍ଦ୍ର ସେ ଗାମୁଛାକେ ଦୁଇ ଫଡ଼ା କରି ଚିରି ଦେଇଥିଲେ। କାଁ କାଁ କଲେ ସେ ଦୁଇ ଫଡ଼ା କର? ଆରେ ଫାଲେ କଥି ପର ମୁଣ୍ଡରେ ବାନ୍ଧିଲି ରେ, ଫାଲେ ଶୂନ୍ୟ ଫିଙ୍ଗିଲି। ବଡ଼ ଦେଉଳରେ ନୀଳ ଚକ୍ରପତିରେ ତପା ବନବାନା କଲି। ଫାଲେ କଥି ପର ମୁଣ୍ଡରେ ବାନ୍ଧିଲି ରେ, ଫାଲେ ଶୂନ୍ୟ ଫିଙ୍ଗିଲି। ବଡ଼ ଦେଉଳରେ ନୀଳ ଚକ୍ରପତିରେ ତପା ବନବାନା କଲି। ଏ ବିପିନ କହି ସେ ଭକ୍ତ ଭାବଗ୍ରାହୀ, ବିପିନ କହି ସେ ଭକ୍ତ ଭାବଗ୍ରାହୀ। ଆଜିରେ ଦେଖନ୍ତି ସାରା ଜଗତେ, ଆଜିରେ ଦେଖନ୍ତି ସାରା ଜଗତେ, আর ଭକ୍ତ ଜନ ପ୍ରାଣ ହିତେ। ବାବୁରେ ସଖା, ଇଟା ହଉଛେ କଲି ଯୁଗ। ସତ୍ କହିଲେ ସତ୍ୟାନାଶ, ଆର ଅସତ୍ କହିବୁ ବୋଲେ ବୈକୁଣ୍ଠ ବାସ। ଏ କଲି ଯୁଗରେ କେତେବେଳେ ବି ସତ୍ କଥା ନାଇଁ କହିବୁ। ଏଇଟା ହଉଛେ କଲି ଯୁଗରେ ବାବୁ। ତାର ଭାବ ଅର୍ଥ ହେଲା କଲିକେ ଯୁଗ, ତେଣେ ହେଲା କଲି ଯୁଗ। ବାବୁରେ, ଚୈତନ୍ୟ ମହାପ୍ରଭୁ ପଦେ ଲେଖିଛନ୍, ଏ ମନ ଜାନି ତାର ଏଇଟା ଦୁଇ ଦିନିଆ ଖେଳ ଘର, ଏ ମନ ଜାନି ତାର ଲୁଚନ ଏଟା ଦୁଇ ଦିନିଆ ଖେଳ ଘର।